କରିବା ପାଇଁ, ପରଳ ସର୍ଜରୀ କରିବା ପାଇଁ କେତେ ସମୟ ଲାଗେ? ପରଳ ସର୍ଜରୀ କରିବା ପାଇଁ ଜେନେରାଲି 5ରୁ 7 ମିନିଟ୍ ଲାଗେ। ଯଦି ମୁଁ ମୋ କଥା କହିବି, ଯଦି ପେସେଣ୍ଟଙ୍କର ଆଖିରେ ଇଞ୍ଜେକ୍ସନ୍ ଦିଆଯାଏ, ମୁଁ 2ରୁ 3 ମିନିଟ୍ ମଧ୍ୟରେ ମଧ୍ୟ ସର୍ଜରୀ କରେ ପେସେଣ୍ଟର। ବଟ୍ ଏଇଟା ଭେରି କରେ patient to patient, eye to eye, patient ଗୋଟେ ଆଖିରୁ ଅନ୍ୟ ଆଖି, ପେସେଣ୍ଟ ଆଖିରେ କଣ୍ଡିସନ୍ କ'ଣ ଅଛି, ପେସେଣ୍ଟ କେତେ କୋଅପରେଟିଭ୍ କରୁଛି, ପେସେଣ୍ଟର ନେକ୍ରେ କ'ଣ ଇସ୍ୟୁ ଅଛି ନା ନାହିଁ, କାହିଁ ସେ ଭଲ ଏମିତି ରଖିପାରୁଛି ନା ସିଧା ରଖିପାରୁଛି କି ନାହିଁ, ତା ଉପରେ ଡିପେଣ୍ଡ କରେ। ସେଥିପାଇଁ ପ୍ଲସ୍ ଆଖିର କଣ୍ଡିସନ୍ ଉପରେ ଡିପେଣ୍ଡ କରେ। ସେଥିପାଇଁ ଓଭରାଲି 5ରୁ 7 ମିନିଟ୍ ଲାଗେ। ଯଦି ଆପଣଙ୍କ ଆଖିରେ ବହୁତ କାଟାରାକ୍ଟ ବହୁତ ମେଚ୍ୟୁର ହେଇକି ଅଛି, ବହୁତ ପାଚିକି ଅଛି, ପ୍ୟୁପିଲ୍ ଡାଇଲେଟ୍ ହେଉନି, ଆପଣ ଯଦି ପ୍ୟୁପିଲ୍ ଏକ୍ସପାଣ୍ଡର ଲଗା ହେଉଛି ପ୍ୟୁପିଲ୍କୁ ଡାଇଲେଟ୍ କରିବା ପାଇଁ।